ଏଭ୍ରିୱାନ୍, ଇ ଲର୍ଣ୍ଣିଂ ପଏଣ୍ଟକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ କିଛି ସାଇନ୍ସର ଇମ୍ପୋର୍ଟାଣ୍ଟ MCQs ନେଇକି ଆସିଥିଲି। এই ଭିଡ଼ିଓରେ ମଧ୍ୟ ବିଏଡ୍ ପାଇଁ ମୁଁ କିଛି ଇମ୍ପୋର୍ଟାଣ୍ଟ MCQs ନେଇକି ଆସିଛି। ତ ଚାଲନ୍ତୁ, ସେ ଇମ୍ପୋର୍ଟାଣ୍ଟ MCQs ଉପରେ ଡିସ୍କସନ୍ କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, In which year Robert Hooke discover the cell? ଆମେ ସମସ୍ତେ ଜାଣିଛୁ ସେଲ୍ର ଡିସ୍କଭର ରବର୍ଟ ହୁକ୍ କରିଥିଲେ, କିନ୍ତୁ କେଉଁ ବର୍ଷ କରିଥିଲେ? ଏହାର ସଠିକ ଉତ୍ତର ହେବ ଅପସନ୍ ଏ, 1665। ବର୍ତ୍ତମାନ ଦେଖିବା ଆମର next question. The mineral which is useful for the preparations of insulin in pancreas is? ଆମ ବଡିରେ ଇନ୍ସୁଲିନ୍ ସିକ୍ରେସନ୍ ହୁଏ ପାନକ୍ରିଆଜ ଗ୍ଲାଣ୍ଡରୁ। ପାନକ୍ରିଆଜରେ ତିନି ପ୍ରକାର ସେଲ୍ ଥାଏ। ସେ ସେଲ୍ ଗୁଡ଼ିକ ହେଲା ଆଲଫା ସେଲ୍, ବିଟା ସେଲ୍, ଆଉ ଗୋଟେ ହେଲା ଆମର ଡେଲ୍ଟା ସେଲ୍। ତ ଏଇ ତିନି ପ୍ରକାର ସେଲ୍ ମଧ୍ୟରୁ ବିଟା ସେଲ୍ ହିଁ mainly responsible for secretion of insulin। ଆଉ ଏଇ ଇନ୍ସୁଲିନ୍ ତିଆରି ହେଇଥାଏ ଜିଙ୍କ ମାନଙ୍କ ଦ୍ୱାରା। ତେଣୁ ଆମର ସଠିକ ଉତ୍ତର ହେବ ଅପସନ୍ ସି, ଜିଙ୍କ। ଆଇରନ୍ ଦ୍ୱାରା କେବେ ବି ଇନ୍ସୁଲିନ୍ ତିଆରି ହୁଏ ନାହିଁ, କପର ଦ୍ୱାରା ମଧ୍ୟ ଇନ୍ସୁଲିନ୍ ତିଆରି ହୁଏ ନାହିଁ, ମାଙ୍ଗାନିଜ ଦ୍ୱାରା ମଧ୍ୟ ଇନ୍ସୁଲିନ୍ ତିଆରି ହୁଏ ନାହିଁ। ତେଣୁ ଏଗୁଡ଼ିକ ଆମର ଅପସନ୍ ଭୁଲ ଅଛି। ସଠିକ ଉତ୍ତର ହେଉଛି ଜିଙ୍କ। ନେକ୍ସଟ କ୍ୱେଶ୍ଚନକୁ ଯିବା। The main excretory organ of earthworm is? ଆର୍ଥୱାର୍ମର main excretory systems କେଉଁଟି? ପ୍ରଥମ ଅପସନ୍ ଅଛି ମେଲାନିନ୍। ଏ ତ କେବେ ବି ଆମର ଆନ୍ସର ହେବ ନାହିଁ, କାରଣ ମେଲାନିନ୍ ଆମ ବଡିର ଉପର ସର୍ଫେସରେ ଥାଏ। ମଣିଷର ଦେହର ରଙ୍ଗ ଗୋରା ଏବଂ କଳା ରହିଥାଏ, ସେଥିପାଇଁ ମେଲାନିନ୍ is mainly responsible. ଯଦି ମେଲାନିନ୍ ଆମ ହ୍ୟୁମାନ ବଡିର ବଡି ସର୍ଫେସରେ ଅଧିକ ପରିମାଣରେ ଥିବ, ଦେନ୍ ହ୍ୟୁମାନ ବଡିର ଦେହର ରଙ୍ଗ କଳା ରହିବ। ଯଦି ମେଲାନିନ୍ର ପରିମାଣ କମ୍ ରହିବ, ତାହେଲେ ହ୍ୟୁମାନ ବଡିର ଦେହର ରଙ୍ଗ ଗୋରା ରହିବ। ସେକେଣ୍ଡ ଅପସନରେ ଅଛି ମାଲପିଘିଆନ ଟ୍ୟୁବୁଲ୍ସ। ମନେ ରଖିବେ, ମାଲପିଘିଆନ ଟ୍ୟୁବୁଲ ହେଉଛି କ୍ରୋକୋଜର ଏକ୍ସକ୍ରେଟରୀ ଅର୍ଗାନ ନାଁ। ଅସରପାର ଏକ୍ସକ୍ରେଟରୀ ଅର୍ଗାନ ନାଁ ହେଉଛି ମାଲପିଘିଆନ ଟ୍ୟୁବୁଲ୍ସ। ତେଣୁ ଏ ମଧ୍ୟ ଆମର ସଠିକ ଉତ୍ତର ନୁହେଁ। ନେଫ୍ରିଡିଆ, ଏ ହେଉଛି ଆର୍ଥୱାର୍ମର ଏକ୍ସକ୍ରେଟରୀ ଅର୍ଗାନ। ତେଣୁ ଏଇ ହେବ ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯିବା। The term cytology was coined by? Cytology ଟର୍ମକୁ କିଏ ଦେଇଥିଲେ? ଲ୍ୟୁକେନ୍ ହୁକ୍, ହଟୱିକ୍, ସ୍କ୍ୱାନ୍, ରବର୍ଟ ହୁକ୍। ଆମର ସଠିକ ଉତ୍ତର ହେବ ହଟୱିକ୍। ଇଏ ହିଁ ସାଇଟୋଲୋଜିର ଟର୍ମକୁ ଫାର୍ଷ୍ଟ ଟାଇମ୍ ଦେଇଥିଲେ। ସ୍କ୍ଲେଡେନ୍ ଆଉ ସ୍ୱାନ୍ ଏମାନେ ମିଶିକି ସେଲ୍ ଥିଓରି ଦେଇଥିଲେ। ସ୍ଲେଡେନ୍ ଆଣ୍ଡ ସ୍ୱାନ୍ ଏମାନେ ମିଶିକି ଦେଇଥିଲେ କ'ଣ? Cell theory. ତେଣୁ ଏ ଆମର ସଠିକ ଉତ୍ତର ହେବ ନାହିଁ, ସ୍ୱାନ୍ କେବେ ବି। ରବର୍ଟ ହୁକ୍, ଯିଏକି ସେଲ୍ ଫାର୍ଷ୍ଟ ଟାଇମ୍ ପାଇଁ ଡିସ୍କଭର କରିଥିଲେ, ତେଣୁ ରବର୍ଟ ହୁକ୍ ମଧ୍ୟ ଆମର ସଠିକ ଉତ୍ତର ନୁହେଁ। ଲ୍ୟୁକେନ୍ ହୁକ୍, ଇଏ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଲିଭିଂ ସେଲ୍କୁ ଡିସ୍କଭର କରିଥିଲେ, ତେଣୁ ଲ୍ୟୁକେନ୍ ହୁକ୍ ମଧ୍ୟ ଆମର ସଠିକ ଉତ୍ତର ହେବ ନାହିଁ। ତେଣୁ ସଠିକ ଉତ୍ତର ହେବ ହଟୱିକ୍। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? Animal showing metameric segmentations are? ଆମର ବିଭିନ୍ନ ପ୍ରକାର ଫାଇଲମ୍ ସବୁ ଅଛନ୍ତି, ଯେମିତିକି ଆମର ପରିଫେରା ହେଲା, ଆନିଲିଡା, ପ୍ଲାଟି ହେଲମିନ୍ଥସ୍, ନେମାଟୋ ହେଲମିନ୍ଥସ୍, ଏପରି ବହୁତ ସବୁ ଫାଇଲମ୍ ସବୁ ଅଛନ୍ତି। ସେ ଫାଇଲମ୍ର ଫିଚର୍ସକୁ ଯଦି ଆମେ ସଂକ୍ଷେପରେ ଦେଖିବା, ତାହେଲେ ପରିଫେରାର ବେସିକ୍ ଏକ୍ଜାମ୍ପଲ୍ସ, ଅର୍ଥାତ୍ ପରିଫେରାର ଅନ୍ତର୍ଭୁକ୍ତ କିଛି ଅର୍ଗାନିଜିମ୍ସ ଗୁଡ଼ିକ ମଧ୍ୟରୁ ସାଇକନ୍ ହେଉଛି ଗୋଟିଏ ଏକ୍ଜାମ୍ପଲ୍, ଯିଏକି ପରିଫେରା ଫାଇଲମ୍ସର ଅନ୍ତର୍ଭୁକ୍ତ। ଏ ଆମର କେବେ ବି ସଠିକ ଉତ୍ତର ହେବ ନାହିଁ, କାରଣ ଆମେ ଯେତେ ଗୁଡ଼ିଏ ବି ଫାଇଲମ୍ ପଢ଼ିଛେ, ସେ ଫାଇଲମ୍ ମଧ୍ୟରୁ ଏନିଲିଡା ଫାଇଲମ୍ରେ ହିଁ ବଡି ସେଗମେଣ୍ଟେସନ୍ ଦେଖାଯାଏ। ଏନିଲିଡା ଗ୍ରୁପର ଅନ୍ତର୍ଭୁକ୍ତ ସମସ୍ତ ଅର୍ଗାନିଜିମ୍ର ବଡି ଷ୍ଟ୍ରକ୍ଚରରେ ଅନେକ ଗୁଡ଼ାକ ସେଗମେଣ୍ଟେସନ୍ ଥାଏ। ତେଣୁ ଆମର ସଠିକ ଉତ୍ତର ହେବ ଏନିଲିଡା। ପ୍ଲାଣ୍ଟି ହେଲମିନ୍ଥସ୍ କେବେ ଆମର ଆନ୍ସର ହେବ ନାହିଁ। ପ୍ଲାଟି ହେଲମିନ୍ଥସ୍ ଫାଇଲମ୍ ଅଣ୍ଡରରେ ଯେଉଁ ଅର୍ଗାନିଜିମ୍ ମାନେ ଆସନ୍ତି, ସେ ଅର୍ଗାନିଜିମ୍ସ ଗୁଡ଼ିକ ହେଲେ ଆମର ରିଭର ଫ୍ରୋକ୍, ଟେପୱାର୍ମ, ଏ ସମସ୍ତେ ଆସିପାରିବେ ପ୍ଲାଟି ହେଲମିନ୍ଥସ୍ ଅଣ୍ଡରରେ। ନେମାଟୋ ହେଲମିନ୍ଥସ୍ ଅଣ୍ଡରରେ କେଉଁମାନେ ଆସିବେ? ଆସ୍କାରିସ୍ ଆସିପାରିବେ। ତେଣୁ ପ୍ଲାଟି ହେଲମିନ୍ଥସ୍ ଆଉ ନେମାଟୋ ହେଲମିନ୍ଥସ୍ ମଧ୍ୟ ଆମର ସଠିକ ଉତ୍ତର ହେବ ନାହିଁ। ସଠିକ ଉତ୍ତର ହେବ ଏନିଲିଡା। ନେକ୍ସଟ କ୍ୱେଶ୍ଚନକୁ ଯିବା। Mitochondria do not occur in? Mitochondria ନିମ୍ନଲିଖିତ ଦିଆଯାଇଥିବା ଚାରିଟି ଅପସନ୍ ମଧ୍ୟରୁ କାହା ଦେହରେ ମାଇଟୋକଣ୍ଡ୍ରିଆ ଦେଖାଯାଏ ନାହିଁ? ଗ୍ରୀନ୍ ଆଲଗି ଦେହରେ ମାଇଟୋକଣ୍ଡ୍ରିଆ ଦେଖାଯାଏ, ବ୍ରାଉନ୍ ଆଲଜି ଦେହରେ ମଧ୍ୟ ମାଇଟୋକଣ୍ଡ୍ରିଆ ଦେଖାଯାଏ, ଆଉ ରେଡ୍ ଆଲଜି ଦେହରେ ମଧ୍ୟ ମାଇଟୋକଣ୍ଡ୍ରିଆ ଦେଖାଯାଏ, କାରଣ ଏମାନେ ନିଜ ଖାଦ୍ୟ ନିଜେ ପ୍ରିପେୟାର କରନ୍ତି। ତେଣୁ ଏମାନଙ୍କ ମଧ୍ୟରେ ମାଇଟୋକଣ୍ଡ୍ରିଆ ଦେଖାଯିବା ସ୍ୱାଭାବିକ। କିନ୍ତୁ ବ୍ୟାକ୍ଟେରିଆ ମାନଙ୍କ କେସରେ ମାଇଟୋକଣ୍ଡ୍ରିଆ ଦେଖାଯାଏ ନାହିଁ। ତେଣୁ ଆମର ସଠିକ ଉତ୍ତର ହେବ bacteria. Fluid mosaic model was given by? Fluid mosaic model କିଏ ଦେଇଥିଲେ? Fluid mosaic model first time ପାଇଁ ଦେଇଥିଲେ ସିଙ୍ଗର ଆଣ୍ଡ ନିକଲସନ୍। ତେଣୁ ଆମର ସଠିକ ଉତ୍ତର ହେଉଛି ସିଙ୍ଗର ଆଣ୍ଡ ନିକଲସନ୍। ରବର୍ଟସନ୍ ଏ ତ କେବେ ସଠିକ ଉତ୍ତର ହେବ ନାହିଁ। ସ୍ୱାନ୍ ଆଉ ସ୍ଲେଡେନ୍ ତ ମୁଁ ଆପଣଙ୍କୁ କହିସାରିଛି ଅଲରେଡି। ସ୍ୱାନ୍ ଆଉ ସ୍ଲେଡେନ୍ ଦୁଇ ଜଣ ମିଶିକି ସେଲ୍ ଥିଓରିକୁ ଦେଇଥିଲେ, ତେଣୁ ଏ ଆମର ସଠିକ ଉତ୍ତର ନୁହେଁ। ଡେଭ୍ ଡନସନ୍ ମଧ୍ୟ ଆମର ସଠିକ ଉତ୍ତର ହେବ ନାହିଁ। ତାହେଲେ ଆମର ସଠିକ ଉତ୍ତର ହେବ ସିଙ୍ଗର ଆଣ୍ଡ ନିକଲସନ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ମାଇଟୋକଣ୍ଡ୍ରିଆ ଆର୍ସ।
ଆମେ ଛୋଟବେଳୁ ପଢ଼ି ଆସୁଛୁ ମାଇଟୋକଣ୍ଡ୍ରିଆକୁ ପାୱାର ହାଉସ୍ ବୋଲି କୁହାଯାଏ। ଫାର୍ଷ୍ଟ ସେଣ୍ଟେନ୍ସ ତ ଅଲରେଡ଼ି ଠିକ୍ ଅଛି। ବର୍ତ୍ତମାନ ଦେଖିବା ସେକେଣ୍ଡ ସେଣ୍ଟେନ୍ସ କ'ଣ ଲେଖା ହେଇଛି। ସେକେଣ୍ଡ ସେଣ୍ଟେନ୍ସ ଲେଖା ହେଇଛି ଏ ସେମି ଅଟୋନୋମାସ୍ ଅର୍ଗାନେଲ୍ସ, ଅର୍ଥାତ୍ ସେକେଣ୍ଡ ସେଣ୍ଟେନ୍ସଟି ମଧ୍ୟ ଠିକ୍ ଅଛି। ଥାର୍ଡ ସେଣ୍ଟେନ୍ସକୁ ଦେଖିବା, ଡବଲ ମେମ୍ବ୍ରେନ୍ ଅର୍ଗାନେଲ୍ସ, ଅର୍ଥାତ୍ ଥାର୍ଡ ଅପସନଟି ମଧ୍ୟ ଆମର ଠିକ୍ ଅଛି। ତାହେଲେ ଉତ୍ତର ଆମର ହେବ all of the above. Cell without a membrane bound nucleus and membrane system in the cytoplasms are which type of cell? ଏଠାରେ ଆମର କ୍ୱେଶ୍ଚନ ଅଛି କେଉଁ ପ୍ରକାର ସେଲ୍ର ନ୍ୟୁକ୍ଲିୟସ୍ ଚାରିପଟେ କୌଣସି ମେମ୍ବ୍ରେନ୍ ବାଉଣ୍ଡ ହେଇକି ନଥାଏ। ତାହେଲେ ଆମର ସଠିକ ଉତ୍ତର କ'ଣ ହେବ? ପ୍ରୋକାରିଓଟିକ୍। ପ୍ରୋକାରିଓଟିକ୍ ସେଲ୍ ଦେହରେ ହିଁ ଆମେ ଏଇ ପ୍ରକାର ଫିଚର ସବୁ ଦେଖିବା ପାଇଁ ପାଇବା। Eukaryotic, bacterial plasmid, none of the ତ ଆମର ଆନ୍ସର ହେବ ନାହିଁ, ତେଣୁ ପ୍ରୋକାରିଓଟିକ୍ ହେବ ଆମର ସଠିକ ଉତ୍ତର। The most important source for calciums and phosphorus is. ନିମ୍ନଲିଖିତ ଦିଆଯାଇଥିବା ଚାରିଟି ଅପସନ ମଧ୍ୟରୁ କାଲସିୟମ ଓ ଫସ୍ଫରସ୍ ଅଧିକ ପରିମାଣରେ ଥାଏ। ତାହେଲେ ଆମ ସଠିକ ଉତ୍ତର ହେବ ମିଲ୍କ। ମିଟ୍ରେ କାଲସିୟମ ଫସ୍ଫରସ୍ ଅଧିକ ପରିମାଣରେ ନଥାଏ। ଏଗ୍ରେ ପ୍ରୋଟିନ୍ ଅଧିକ ପରିମାଣରେ ଥାଏ, କିନ୍ତୁ କାଲସିୟମ ଫସ୍ଫରସ୍ ଅଳ୍ପ ପରିମାଣରେ ଥାଏ। ଚିଜ୍ରେ ମଧ୍ୟ ସଫିସିଏଣ୍ଟ ଆମାଉଣ୍ଟ ଅଫ୍ କାଲସିୟମ ଓ ଫସ୍ଫରସ୍ ନଥାଏ, କିନ୍ତୁ ମିଲ୍କରେ କାଲସିୟମ ଓ ଫସ୍ଫରସ୍ ସଫିସିଏଣ୍ଟ ଆମାଉଣ୍ଟ ଥାଏ। ତେଣୁ ଆମର ସଠିକ ଉତ୍ତର ହେବ ମିଲ୍କ। Thank you. ଏ ଥିଲା କିଛି important question for B.Ed. Next ଭିଡ଼ିଓରେ ମୁଁ କିଛି ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ନେଇ ଆସିବି। Okay, thank you.